ବିଜେଡିରେ ମିଶିବେ ଜଟଣୀ ନିର୍ବାଚନମଣ୍ଡଳୀର ଶତାଧିକ ଜଣ ନେତା ଓ କର୍ମୀ। ସେମାନେ ସମସ୍ତେ ପୂର୍ବରୁ କଂଗ୍ରେସରେ ଥିଲେ। ଏମାନଙ୍କ ମଧ୍ୟରୁ କିଛି ଲୋକ ଗତ ନିର୍ବାଚନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମର୍ଥନ କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ବିକାଶମୂଳକ ଯୋଜନାରେ ପ୍ରଭାବିତ ହୋଇ ଆଜି ବିଜେଡିରେ ଯୋଗଦେବାକୁ ଯାଉଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ। ଆପଣ ସିଧାସଳଖ ଚିତ୍ରରେ ଦେଖୁଛନ୍ତି ସେଇ ମିଶ୍ରଣ ପର୍ବର, ଯେଉଁଠିକି ଆଜି ବିଜେଡିର ରହୁଛି ମିଶ୍ରଣ ପର୍ବ ଏବଂ ଆଜି ଏଥିରେ ଅନେକ ଲୋକ ସାମିଲ ହେବେ, ବିଜେଡିରେ ଯୋଗଦେବେ ଜଟଣୀର ଶତାଧିକ ନେତା ଓ କର୍ମୀ ଏବଂ ସମସ୍ତେ ମଧ୍ୟ ପୂର୍ବରୁ ଆମେ
ଆଜି ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆମର ଦଳର ନେତା, ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କର ଆପଣମାନେ ଶ୍ରୀ ବିଜୟ ଛୋଟରାୟ, ରଜନୀ ପଟ୍ଟନାୟକ ଏବଂ ଅନ୍ୟ ସାଥୀମାନେ ଯେଉଁମାନେ ଆଜି ଆପଣମାନେ ଯେଉଁମାନେ ବି ତଳେ ବି ବସିଛନ୍ତି, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ଠାରୁ ଆରମ୍ଭ କରି ଆଗୁଆ ନେତୃମଣ୍ଡଳୀ, ସେ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ବିଜୁ ଜନତା ଦଳ ମୁଖ୍ୟାଳୟରେ ଏବଂ ସମସ୍ତଙ୍କୁ ବିଜୁ ଜନତା ଦଳ ସେଇ ପ୍ରବାଦ ପୁରୁଷ ବିଜୁ ବାବୁ, ଯାହାଙ୍କୁ ଅମର ରହେ ବୋଲି ସ୍ଲୋଗାନ ଦେଉଥିଲେ କିଛି ସମୟ ଆଗରୁ, ତାଙ୍କର ଅବର୍ତ୍ତମାନରେ ସେ ଯେତେବେଳେ ଚାଲିଗଲେ, ଯେଉଁ ଶୂନ୍ୟତା ଥିଲା ତାରି ଭିତରୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ସଦିଚ୍ଛାରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ଲୋକଙ୍କର ଆସ୍ଥା ସ୍ଥାପନ ହେଇଛି। ନିର୍ବାଚନ ପରେ ନିର୍ବାଚନ ବିଜୟୀ ହେଇଛି, କାରଣ ଜନଗଣଙ୍କର ଆସ୍ଥା ଯେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାହା ଅନ୍ୟ କେତେବେଳେ ହେଉନଥିଲା। କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ତେଣୁ ସେ କଥା କମ୍ କୁହନ୍ତି, କିନ୍ତୁ କାମକୁ କ୍ରିୟାନ୍ୱୟନ କରିବା ପାଇଁ, ସାଧାରଣ ଲୋକର ଉତ୍ଥାନ ପାଇଁ, ଗାଁର ଭିତ୍ତିଭୂମି, ସହରର ଭିତ୍ତିଭୂମି, ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି କ୍ଷେତ ମଜଦୁର, ମୂଲିଆ, କୃଷକ, ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କ ଯାଏଁ, ଯୁବ, ଛାତ୍ର, ମହିଳା ବର୍ଗ, ମହିଳାମାନଙ୍କ ପାଇଁ ନୀରବ ବିପ୍ଳବ ଆଜି ଓଡ଼ିଶାରେ ତାଙ୍କ ନେତୃତ୍ୱରେ ସାଧିତ ହେଉଛି, ଯେଉଁଥିପାଇଁ ଆଜି ଭାରତବର୍ଷର ମୋଦିଜୀଙ୍କ ସରକାର ଆମ ମମତା ଯୋଜନାକୁ ଆପଣେଇବା ପାଇଁ ଆଜି ଏ ଚଳିତ କେନ୍ଦ୍ର ବଜେଟରେ ସେମାନେ ବି ଆଭିମୁଖ୍ୟ ନେଇଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ହାଇଜାକ୍ କରିଦେଲୁ ବୋଲି। ଗ୍ରାମୀଣ ଆବାସରେ ଶତକଡ଼ା 100 ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ ଯେତେ ନେତୃତ୍ୱ ଆସିଛି, ଏପରିକି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ମୋରାରଜୀ ଭାଇ ଦେଶାଇଙ୍କ ଠାରୁ ଭିପି ସିଂଙ୍କ ଯାଏଁ, ଶତକଡ଼ା 100 ଗ୍ରାମୀଣ ଆବାସରେ କେତେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଥାଏ ମିଳେ। କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ ସେଇଟା 60-40 ହେଇଗଲା। ଏବଂ ଗଲା ବର୍ଷର ଯଦି ରିପୋର୍ଟ ଦେଖିବେ, 3 ବର୍ଷ ଭିତରେ ଓଡ଼ିଶା 2 ବର୍ଷ ଭିତରେ 12,000 କୋଟି ଯେଉଁ ଖର୍ଚ୍ଚ ହେଇଛି ଗ୍ରାମୀଣ ଆବାସରେ, 6,000 କୋଟି ଟଙ୍କା ନବୀନ ବାବୁଙ୍କ ସରକାର ଦେଇଛନ୍ତି, ଆଉ 6,000 କୋଟି ସେମାନେ ଦେଇଛନ୍ତି, ଯେଉଁଠି 12,000 କୋଟି ଆମକୁ ପୁରା ପୂର୍ବ ଯଦି ଯୋଜନା ଅନୁସାରେ ହେଉଥାନ୍ତା, ମିଳିବାର ଥାନ୍ତା, ଗାଁ ଗହଳିର ବିକାଶ ହେଇଥାନ୍ତା। ଏବଂ ଆଜି ମିଶନ ଶକ୍ତି ଠାରୁ ନେଇ ଏ ଯୋଜନା ଗୁଡ଼ିକୁ ଆପଣେଇବା ପାଇଁ ମଧ୍ୟ ଯାହା ଭଲ ନିଅନ୍ତୁ, କିନ୍ତୁ ଆକ୍ଷେପ କରନ୍ତୁ ନାହିଁ, କାରଣ ଲୋକଙ୍କର ବିକାଶ ହେଉଛି ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟକୁ ନେବା ପାଇଁ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ, ବିକାଶର ଧାରାକୁ ଜୋରଦାର କରିବା ପାଇଁ, ସଶକ୍ତ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ ଯିଏ ଆଜି ଏଇଠି କିଛି ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ପ୍ରତାପ ଦେବ ତାଙ୍କର ନାମ ଗୁଡ଼ିକ ଘୋଷଣା କରିବେ ଏବଂ ସେମାନେ ଆନୁଷ୍ଠାନିକ ଭାବରେ ଆଜି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ଦଳରେ ସାମିଲ ହେବେ। ତେଣୁ ମଧ୍ୟାହ୍ନର ଖରା ଯେମିତି ଆଜି ଟିକେ ଉଷ୍ମ ରହିଛି, ଆଜି ଏ ଦଳୀୟ କାର୍ଯ୍ୟାଳୟରେ ଆପଣମାନଙ୍କର ଉଦ୍ଦୀପନା ସେମିତି ସେ ଉଷ୍ମତା ସାଙ୍ଗରେ ଆଜି ଆଣିଛି ଯେ ସେଇ ବେଗ ଏବଂ ଗତି ଆଗକୁ ଆପଣମାନେ ନେବେ। ଶଙ୍ଖ ଚିହ୍ନର ପତାକା ତଳେ ଆପଣମାନେ ଏକ ହେଇ ଆଗକୁ ବଢ଼େଇବେ, ଜଟଣୀକି ବଢ଼େଇବେ, ଏତିକି ଆଜି ନିବେଦନ କରୁଛି ଏବଂ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କର ଲିଷ୍ଟ ଗୁଡ଼ିକ ଦେବେ। ନବୀନ ବାବୁ ଜିନ୍ଦାବାଦ!
ଆରେ ଜଟଣୀ ନିର୍ବାଚନ ମଣ୍ଡଳୀ କୁହେ ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିକାଶର ସାରଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଦେବ।
ଧନ୍ୟବାଦ ଦେବୀ ବାବୁ, ଆମ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ। ଆଜିର ମିଶ୍ରଣ ପର୍ବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକର ଅନେକ ବନ୍ଧୁମାନେ ଆଜି ପୁନର୍ବାର ଆମ ଦଳରେ ସାମିଲ ହୋଇଛନ୍ତି। କେଉଁ ନା କେଉଁ ସମୟରେ ଆମ ଦଳରେ ଥିଲେ ଏବଂ ଆଜି ପୁନର୍ବାର ପରିବାର ଏକାଠି ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମିଶ୍ରଣ ସଭାକୁ। ଜଟଣୀ ବ୍ଲକର ଶ୍ରୀଯୁକ୍ତ ବିଜୟ କୁମାର ଛୋଟରାୟଙ୍କ ନେତୃତ୍ୱରେ ଏବଂ ଖୋର୍ଦ୍ଧା ବ୍ଲକର ଶ୍ରୀ ରଜନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆପଣମାନେ ସମସ୍ତେ ଏଠି ଆସିଛନ୍ତି। ଆମେ ଖୋଲା ହୃଦୟରେ ଆପଣମାନଙ୍କୁ ଆମ ଦଳରେ ବିଲୟ ପାଇଁ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଯେଉଁ କଥା ଉପସଭାପତି କହିଲେ କି ପ୍ରଗତି ପଥରେ ଓଡ଼ିଶା ଏବଂ ନବୀନ ବାବୁଙ୍କ ନେତୃତ୍ୱ, ଏଇଟା ପ୍ରମାଣିତ ହୋଇସାରିଛି ସାରା ଓଡ଼ିଶାରେ, ଥରେ ନୁହେଁ 5 ଥର। ତେଣୁକରି ସ୍ରୋତ ବାହାରେ ରହିଲେ କିଛି ହେବ ନାହିଁ, ସ୍ରୋତ ସାଙ୍ଗରେ ସାମିଲ ହେଲେ ମଧ୍ୟ ଆମେ କିଛି ଆମ ଜନସାଧାରଣ ପାଇଁ ଆମେ ଅନେକ କିଛି କରିପାରିବା। କାହିଁକି ଆପଣମାନେ ସମସ୍ତେ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ଆସିଛନ୍ତି ଏବଂ ସମସ୍ତେ ଆଶା କରନ୍ତି କିଛି ନା କିଛି ହେବା ପାଇଁ। ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ତା ସାଙ୍ଗରେ ମଧ୍ୟ ଏଇଟା ସ୍ମରଣ ଥାଉ, ଅନେକ ସମୟରେ ଆପଣ ଗଣମାଧ୍ୟମ ଦେଖିଥିବେ ଜଟଣୀ ବିଧାୟକ ବହୁତ ବଡ଼ ବଡ଼ କଥା କହନ୍ତି, କ'ଣ ପୋଖରୀରେ ବହୁତ ମାଛ ଅଛନ୍ତି, କ'ଣ ଭାଡ଼ିରେ ବହୁତ ଲୋକ ଅଛନ୍ତି, ସେ ଯେଉଁ କଥା ସବୁ କୁହନ୍ତି ଆମେ ଶୁଣୁ। ତ ଆପଣମାନଙ୍କୁ ଦେଖିଲା ପରେ ଜଣାପଡ଼ୁଛି ପ୍ରକୃତରେ ଭାଡ଼ିରେ ଅଛନ୍ତି, ପୋଖରୀରେ ମାଛ ଅଛି ନା ମାଛ କୁଆଡ଼େ ପଳେଇଲା। ସୁରାଇ ଯଦି ଶୁଣିବେ ପରେ କହିବେ। ମୁଁ ନିଶ୍ଚିତ ଭାବରେ ଆଶା କରିବି କି 2-4 କିଲିଆ ପଳେଇ ଆଇଲେ ଇଆଡ଼ୁ ଆଉ କେତେ ରହିଗଲେ। ବର୍ତ୍ତମାନ ମୁଁ ଘୋଷଣା କରିବା ପାଇଁ ଯାଉଛି ଯେଉଁ ବନ୍ଧୁମାନେ ଆଜି ଆମ ଦଳରେ ସମସ୍ତେ ସାମିଲ ହେଉଛନ୍ତି। ଜଟଣୀ ବ୍ଲକର ଶ୍ରୀଯୁକ୍ତ ବିଜୟ କୁମାର ଛୋଟରାୟଙ୍କ ନେତୃତ୍ୱରେ ଆଜି ସେ ମଧ୍ୟ ନିଜେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଅଳ୍ପ ସମୟ ପରେ ମୁଁ ପଠନ କଲା ପରେ ସେ ଦ୍ୱିପଦ ଆପଣମାନଙ୍କୁ କହିବେ। ସେଇ ଜଟଣୀ ବ୍ଲକର ରଣଜିତ କେଶରୀ ରାୟବର୍ମା, ପୂର୍ବତନ ଉପାଧ୍ୟକ୍ଷ ଜଟଣୀ ବ୍ଲକ, ଗଗନ ନାୟକ ସରପଞ୍ଚ ହରିପୁର ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଜୟନ୍ତୀ ଛୋଟରାୟ ସମିତି ସଭ୍ୟା ତରାବୋଇ ଗ୍ରାମ ପଞ୍ଚାୟତ, ହରମୋହନ ରାଉତରାୟ ସମିତି ସଭ୍ୟ କୁସୁମାଟି, ଏବଂ ୟାଙ୍କର ବିଶେଷତ୍ୱ ହେଉଛି ଇଏ ଆମ ସୁରବାବୁଙ୍କ ପ୍ରତିନିଧି, ବ୍ଲକ ପ୍ରତିନିଧି ମଧ୍ୟ ଥିଲେ। ଶ୍ରୀମତୀ ସୁମିତ୍ରା ସେଠୀ ମହୋଦୟା, ଶ୍ରୀମତୀ ରୋଜାଲିନ ବେହେରା, ଶ୍ରୀ ମହମ୍ମଦ ସଫିଉଲ୍ଲା, ଗୋଲେକ ପାତ୍ର, ଜ୍ୟୋତିରଞ୍ଜନ ମଙ୍ଗରାଜ, ରମେଶ ଚନ୍ଦ୍ର ସାହୁ, ବୈରାଗୀ ବେହେରା, ରଣଜିତ ମଙ୍ଗରାଜ, ଶ୍ରୀବତ୍ସ ସ୍ୱାଇଁ, ବିକ୍ରମ ଭୂୟାଁ, ପବିତ୍ର ମୋହନ ବେହେରା, ସୁଦର୍ଶନ ସାହୁ, ଶରତ ପଲଟିଆ ସିଂ, ମାଧବ ଶରତ ପାଲଟା ସିଂ, ମାଧବ ଚନ୍ଦ୍ର ପାତ୍ର, କବି ଗୁରୁ, ସୁଧାକର ଗୁରୁ, ଅଦ୍ୱୈତ ମଙ୍ଗରାଜ, ଜଗନ୍ନାଥ ପ୍ରଧାନ, ଶ୍ରୀନିବାସ ବେହେରା, ରମେଶ ଚନ୍ଦ୍ର ଜେନା, ମନୋରଞ୍ଜନ ପ୍ରଧାନ, ଧବଳେଶ୍ୱର ସାହୁ, ପ୍ରଶାନ୍ତ କୁମାର ଦାସ, ବଟକୃଷ୍ଣ ବାରିକ, ଛବିମୋହନ ସାହୁ, ଶ୍ୱେତବାହନ ବେହେରା, ଦେବୀପ୍ରସାଦ ପ୍ରଧାନ, ଅମର କୁମାର ମହାପାତ୍ର, ଶୁଭକାନ୍ତ ସାହୁ। ଏମାନେ ସମସ୍ତେ ହେଉଛନ୍ତି ଜଟଣୀ ବ୍ଲକର। ଏବଂ ଖୋର୍ଦ୍ଧା ବ୍ଲକର ଶ୍ରୀଯୁକ୍ତ ରଜନୀ ପଟ୍ଟନାୟକ, ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ଖୋର୍ଦ୍ଧା ଜିଲ୍ଲା, ଦେବଦତ୍ତ ଗୋପାଳକୃଷ୍ଣ, ପୂର୍ବତନ ବ୍ଲକ ଯୁବ ସଭାପତି ଖୋର୍ଦ୍ଧା ଜିଲ୍ଲା, ସୁବାସିନୀ ଦାସ, ସରପଞ୍ଚ ନାଲିପଡ଼ା ଅର୍ଜୁନପୁର, କୁଳମଣି ବେହେରା, ମାନସ କୁମାର ମହାପାତ୍ର, ପ୍ରହ୍ଲାଦ ବେହେରା, ପୁରେନ୍ଦ୍ର ସ୍ୱାଇଁ, ସୁଶାନ୍ତ ମହାପାତ୍ର, ମହମ୍ମଦ ଫଜଲ କରିମ, ରଘୁନାଥ ଦାସ, ତ୍ରିଲୋଚନ ମହାନ୍ତି, ମହାବୀର ସାମନ୍ତରାୟ ସାମନ୍ତ ସିଂହାର, ଦିଲ୍ଲୀପ କୁମାର ସେନାପତି, ସଲିମ ଖାଁ, ଲକ୍ଷ୍ମୀପ୍ରସାଦ ଭଞ୍ଜ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିକ୍ରମ ରଣା, ଗୌରାଙ୍ଗ ସେଠୀ, ଶରତ କୁମାର ବେହେରା, ଦୁଷ୍ମନ୍ତ ବେହେରା, ଟୁଟୁଲୁ ବେହେରା, ପ୍ରସନ୍ନ କୁମାର ରାୟ, ସତ୍ୟବାଦୀ ସାମନ୍ତ ସିଂହାର, ପ୍ରଶାନ୍ତ କୁମାର ଶ୍ରୀଚନ୍ଦନ, ସୁନୀଲ କୁମାର ଜେନା ଏବଂ କୃପାସିନ୍ଧୁ ପାଲଟା ସିଂ।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନେ ହେଲେ ମୁଖ୍ୟାଂଶରେ ମୁଖ୍ୟତଃ ଯିଏ ଆଜି ଗ୍ରାମାଞ୍ଚଳରୁ ଆସିକି ଆମ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଆଜି ଆପଣ ମିଶ୍ରଣ କରିଛନ୍ତି ଏବଂ ଆପଣମାନଙ୍କ ସାଙ୍ଗରେ ଅନ୍ୟ ଶତାଧିକ ଲୋକ ଗ୍ରାମାଞ୍ଚଳ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଠାରେ ଯେତେବେଳେ ମିଟିଂ ହେବ, ତାଙ୍କର ମଧ୍ୟ ଦଳରେ ବିଲୟ ହେବ। ବର୍ତ୍ତମାନ ମୁଁ ବିଶେଷ ସମୟ ନଷ୍ଟ ନ କରି ଆପଣଙ୍କ ସାମ୍ନାକୁ ମୁଁ ଡାକିବି ଶ୍ରୀଯୁକ୍ତ ବିଜୟ କୁମାର ଛୋଟରାୟଙ୍କୁ ଦୀପଦ କହିବା ପାଇଁ।
ତେବେ ବିଜୁ ଜନତା ଦଳ ମୁଖ୍ୟାଳୟରେ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ମିଶ୍ରଣ ପର୍ବର ଇଏ ହେଉଛି ସିଧା ଚିତ୍ର, ଯେଉଁଠି ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଏବଂ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି କୋଉଠି ନା କୋଉଠି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ସେମାନେ। ଏବଂ ମହିଳାଙ୍କଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ଯଦି ଆମେ କଥା କହିବା, ସବୁଠି ସମସ୍ତଙ୍କ ନିକଟରେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି କିଭଳି ଭାବେ ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ଏବଂ କୋଉଠି ନା କୋଉଠି ସମସ୍ତେ ସେଥିରେ ଅନୁପ୍ରାଣିତ ହେବା ପରେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଚିନ୍ତା କରିଛନ୍ତି। ଏବଂ ଆଜିର ଇଏ ହେଉଛି ମହାମିଶ୍ରଣ ପର୍ବ, ଯେଉଁଠି ଶତାଧିକ ନେତା ଓ କର୍ମୀ ଆଜି ସାମିଲ ହୋଇଛନ୍ତି ବିଜେଡିରେ।
ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀର ପୁରୁଣା ବିଜେଡିରେ କାମ କରୁଥିବା କର୍ମୀଟିଏ। ଆଜି ମୁଁ ମୋର ବ୍ୟକ୍ତିଗତ ମାନ ଅଭିମାନ ପାଇଁ ଦଳକୁ ତ୍ୟାଗ କରିଥିଲି ଏବଂ ଯେଉଁ ଭାଇକି ମୁଁ ଭାବିଥିଲି ସିଏ ଭଲ କାମ କରିବ ଏବଂ ଗରିବ ଲୋକଙ୍କର କାମ କରିବ ବୋଲି, କିନ୍ତୁ ସିଏ ଭଲ ଲୋକ କିନ୍ତୁ ପରିବାରର ରାଜନୀତି କରିବେ। କଂଗ୍ରେସର ଅଭ୍ୟାସ ତାଙ୍କର ମୂଳରୁ ଅଛି ଆଜ୍ଞା, ତାଙ୍କ ପରିବାର ହିଁ ରାଜନୀତି କରିବେ, ଦ୍ୱିତୀୟ ଲୋକ କରିବେ ନାହିଁ। ଯାହା କରିବେ ତାଙ୍କରି ଲୋକ କରିବେ, ତାରି ପୁଅ, ତାଙ୍କରି ପୁତୁରା, ତାଙ୍କରି ଭଣଜା, ତାଙ୍କରି ସମସ୍ତେ କରିବେ। ଗରିବ ଲୋକ କୌଣସି କାମରେ ସିଏ ଛିଡ଼ା ହେବା, କାମ କରିବା ତାଙ୍କ ପକ୍ଷରେ ନାହିଁ। କିନ୍ତୁ ସମସ୍ତଙ୍କର ଖାଲି ଯେକୌଣସି କାମ କହିଲେ ସବୁ ହଁ ହଁ, କିନ୍ତୁ କାମ ଗୋଟିଏ ଆଟଣାର ହେବାର ନାହିଁ। ଗରିବ ଲୋକଙ୍କର ଏରିଆର ଯେଉଁ ସବୁ କାମ ହେବା କଥା ନବୀନ ବାବୁ ପଠାଉଛନ୍ତି, କିନ୍ତୁ ଇଏ ଖାଲି ମଝିରେ ଯାଇ ବା ବା ନେଇ ଖାଲି ମିଛ ସତ କହି ଚଲେଇଛନ୍ତି। ଆମେ ସମସ୍ତେ ବିଜେଡ଼ିର ପୁରୁଣା ହେଇକି ଥିଲୁ ଏବଂ ସେଇ ପୁରୁଣା ହେଇକି ସମସ୍ତେ ମିଶି ସବୁ ଭାଇ ଏକାଠି ହେଇ ଏଇ ଲଢ଼େଇକି ଆହୁରି ଜୋରସୋର କରିବୁ, ଯେମିତି କଂଗ୍ରେସର ପତା ରହିବ ନାହିଁ। ଏଇ ଆମେ ଆଜି ଶପଥ ନେବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦେବୀ ଭାଇ ଜିନ୍ଦାବାଦ, ବିକ୍ରମ ଭାଇ ଜିନ୍ଦାବାଦ। ଏବଂ ବାବାବୁଙ୍କ ଥ୍ରୁରେ ମିଶିଥିବାରୁ ଆମେ ନିଜକୁ ଚିରଋଣୀ ଏବଂ ସମସ୍ତଙ୍କ ପାଖରେ, ମୋର ଭାଇମାନେ ଯେଉଁ ଆସିଛନ୍ତି ତାଙ୍କ ପାଖରେ ଋଣୀ ଏବଂ ସମସ୍ତେ ଜୟ ଜଗନ୍ନାଥ, ଜୟ ହିନ୍ଦ।
ନିଶ୍ଚିତ ଭାବରେ ଇଏ ଥିଲା ବିଜେଡି ମୁଖ୍ୟାଳୟରୁ କିଭଳି ଭାବେ ମିଶ୍ରଣ ପର୍ବ ରହିଥିଲା ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ନିହାତି ଭାବରେ ବିକାଶମୂଳକ କାର୍ଯ୍ୟର ଶପଥ ନେଇ ସମସ୍ତେ ଆଗକୁ ବଢ଼ୁଛନ୍ତି ଏବଂ ଲୋକମାନଙ୍କ ନିକଟରେ ସମସ୍ତ ସୁବିଧା କେମିତି ପହଞ୍ଚିବ ଚେଷ୍ଟା କରୁଛନ୍ତି।